ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ବେଖାତିର କଲେ ଦିନକୁ 500 ଟଙ୍କା ଫାଇନ୍। ଓଡ଼ିଆରେ ବାଧ୍ୟତାମୂଳକ ହେଲା ନାମ ଫଳକ। ଯେକୌଣସି ଛୋଟ ହେଉ କି ବଡ଼, ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ଓଡ଼ିଆରେ ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। 100 କି 200 ନୁହେଁ, ଯଦି ଓଡ଼ିଆରେ ନାମ ଫଳକ ନ ଲଗେଇବେ ତାହେଲେ ଦିନକୁ ଦେବାକୁ ପଡ଼ିବ 500 ଟଙ୍କା। କେବଳ ସେତିକି ନୁହେଁ, ସରକାର 55 ଦିନର ସମୟସୀମା ଦେଇଛନ୍ତି। ଆଉ 55 ଦିନ ମଧ୍ୟରେ ନେମ୍ ପ୍ଲେଟ୍ ଓଡ଼ିଶାରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଏହି 55 ଦିନ ପାର କରିଗଲା, ତାହେଲେ 56 ଦିନ ପାଖରୁ ଆପଣଙ୍କୁ ଦିନକୁ 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ରାଜସ୍ୱ ଗାଁ ପାଇଁ ସବୁ ତହସିଲରେ ଗୋଟାଏ ଲେଖାଏଁ ସ୍ୱତନ୍ତ୍ର ସେଲ୍, କହିଲେ ରାଜସ୍ୱ ମନ୍ତ୍ରୀ। 1635 ରାଜସ୍ୱ ଗାଁର ମ୍ୟାପ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍। ନିର୍ଦ୍ଦିଷ୍ଟ ସମୟରେ ଗାଁଗୁଡ଼ିକ ମାନ୍ୟତା ପାଇବ। ସେ ଆହୁରି କହିଛନ୍ତି ଯେ 24 ବର୍ଷ ଭିତରେ ପୂର୍ବତନ ସରକାର ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି ଯେ ମୂଳ ଗାଁରେ ଥିବା ଲୋକଙ୍କ ଖାତା ନମ୍ବର ମଧ୍ୟ ପରିବର୍ତ୍ତନ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତ ଉପରେ 25% ଶୁଳ୍କ ବୃଦ୍ଧି କଲେ ଟ୍ରମ୍ପ ସରକାର। ଭାରତ ଉପରେ ଲାଗିଲା ମୋଟ 50% ଶୁଳ୍କ। ପୁଣି ଭାରତ ଉପରେ ରାଗ ଝରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଲଗାଇଲେ ଅତିରିକ୍ତ ଶୁଳ୍କ। ପୂର୍ବରୁ ଭାରତ ଉପରେ ଟ୍ରମ୍ପ 25% ଟାରିଫ ବା ଶୁଳ୍କ ଲଗାଇଥିବା ବେଳେ ଏବେ ସେଥିରେ ପୁଣି ବୃଦ୍ଧି କରିଛନ୍ତି। ଟ୍ରମ୍ପ ଏବେ ପୁଣି ଥରେ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି, ଯାହାଦ୍ୱାରା ଦ୍ୱିତୀୟ 25% ଟାରିଫକୁ ମିଶାଇଲେ ଭାରତ ଉପରେ ଟାରିଫ 50%କୁ ବୃଦ୍ଧି ପାଇଛି। ଟାରିଫ 50%କୁ ବୃଦ୍ଧି ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଭାରତ ଏବଂ ରୁଷିଆ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ସହିପାରୁନାହାନ୍ତି ଟ୍ରମ୍ପ। ଏନେଇ କିଛିଦିନ ତଳେ ସୋସିଆଲ ମିଡିଆରେ ଧମକ ମଧ୍ୟ ଦେଇଥିଲେ। ଯେହେତୁ ଭାରତ ରୁଷିଆ ପାଖରୁ ତେଲ କିଣୁଛି, ଏହାକୁ ହଜମ କରିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି। ଆଉ ଖଫା ହୋଇ ଭାରତ ଉପରେ ବାରମ୍ବାର ଶୁଳ୍କ ବୃଦ୍ଧି କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 ବର୍ଷ ଯୁବପିଢ଼ି ଏହି କାମ ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡଧାରୀଙ୍କର eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟର ଲାଭ ମିଳିବ। ଏହା ସହିତ ଯଦି କୌଣସି ବ୍ୟକ୍ତି 6 ମାସ ପାଇଁ ରାସନ ନେଇନଥାନ୍ତି, ତେବେ ତାଙ୍କ କାର୍ଡ ସାମୟିକ ଭାବେ ସସ୍ପେଣ୍ଡ ହୋଇପାରେ। ତେବେ ଉପଯୁକ୍ତ ଡକୁମେଣ୍ଟ ଜମା କଲେ ଏହା ପୁନଃ ସକ୍ରିୟ କରାଯାଇପାରିବ। ନୂଆ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରାସନ କାର୍ଡ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ ଜମା କରିବା ଆବଶ୍ୟକ ଏବଂ 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରାଯିବା ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ରାଜ୍ୟରେ ରାସନ କାର୍ଡ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ ରଦ୍ଦ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କାଲିଠାରୁ ଭିଜିବ ସାରା ଓଡ଼ିଶା। 21 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତାକାଲି ପାଇଁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ସପିଂ ମଲରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ବିଶ୍ୱ ସ୍ତନପାନ ସପ୍ତାହ ଉପଲକ୍ଷେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ସ୍ତନପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଲଞ୍ଚ ହୋଇଛି। ମହିଳା କମିଶନର ବ୍ରେଷ୍ଟ ଫିଡିଂ ସେଣ୍ଟର ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଖୋଲାଗଲା। ସେହିଭଳି ମହିଳା ସମାଜ କଲ୍ୟାଣ ବୋର୍ଡରେ ସମାଜସେବୀ ଯୋଡ଼ି ହେବା ପାଇଁ ଲୋକ କଲ୍ୟାଣ ଆପ୍ ଉନ୍ମୋଚନ କରାଗଲା। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏହି ସେଣ୍ଟର ଖୋଲାଯିବ, ଯେପରିକି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ସେଣ୍ଟର ଖୋଲାଯିବ। ଏହା ସହ ରେଳ ଷ୍ଟେସନରେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ। ବ୍ରେଷ୍ଟ ଫିଡିଂ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍ ଭଳି ରୋଗ ମାକୁ ହେବନି ଏବଂ ପିଲାଟି ମଧ୍ୟ ଅପପୁଷ୍ଟିର ଶିକାର ହେବନି। ଏହା ସହ ଆଗକୁ ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ଏହି ସେଣ୍ଟର ଖୋଲାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟ୍ରାଞ୍ଜାକ୍ସନ। ଆମେରିକାର ଜନସଂଖ୍ୟାକୁ ପଛରେ ପକାଇଲା ୟୁପିଆଇ। ଗୋଟିଏ ଦିନରେ ଆମେରିକାର ଜନସଂଖ୍ୟାର ଦୁଇଗୁଣ ୟୁପିଆଇ ମାଧ୍ୟମରେ କାରବାର ହୋଇଛି। 2024 ମସିହାର ତଥ୍ୟ ଅନୁଯାୟୀ ଆମେରିକାର ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା। କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ୟୁନିଟ୍ କାରବାର ହୋଇଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଯଥା ଏନ୍ପିସିଆଇ ଦ୍ୱାରା ସେୟାର କରାଯାଇଥିବା ଏହି ସଂଖ୍ୟାଗୁଡ଼ିକ ଦର୍ଶାଉଛି ଯେ ଏହି ପ୍ଲାଟଫର୍ମର ବ୍ୟବହାର କିପରି ଦ୍ରୁତଗତିରେ ବୃଦ୍ଧି ପାଇଛି। ୟୁପିଆଇ କେବଳ ଗତ କିଛି ବର୍ଷ ମଧ୍ୟରେ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। 2023 ମସିହାରେ ପ୍ରତିଦିନ ପ୍ରାୟ 350 ନିୟୁତ ଯଥା 35 କୋଟି ୟୁପିଆଇ କାରବାର ହେଉଥିଲା। ଅଗଷ୍ଟ 2024 ସୁଦ୍ଧା ଏହି ସଂଖ୍ୟା 500 ନିୟୁତ ଯଥା 50 କୋଟିକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ସଂଖ୍ୟା 700 ନିୟୁତ ତଥା 70 କୋଟିକୁ ପହଞ୍ଚିଛି। ବର୍ତ୍ତମାନ ସରକାରଙ୍କ ଲକ୍ଷ୍ୟ ହେଉଛି ୟୁପିଆଇ ମାଧ୍ୟମରେ ଦୈନିକ କାରବାରକୁ 1 ବିଲିୟନ ଯଥା 100 କୋଟିକୁ ବୃଦ୍ଧି କରିବା। ଆକଳନ କରାଯାଉଛି ଯେ ଯଦି ୟୁପିଆଇ କାରବାର ଏହି ଦିଗରେ ବୃଦ୍ଧି ପାଇବା ଜାରି ରଖେ, ତେବେ ଏହି ଲକ୍ଷ୍ୟ ଆସନ୍ତା ବର୍ଷ ସୁଦ୍ଧା ହାସଲ କରାଯାଇପାରିବ। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କଲା ଜରୁରୀ ନୋଟିସ୍। ଯଦି ଆପଣ ଆସନ୍ତା ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ଆଟେଣ୍ଡାନ୍ସକୁ ନେଇ ନୋଟିସ୍ ଜାରି କରିଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ନୋଟିସ୍କୁ ଚେକ୍ ବା ଡାଉନଲୋଡ୍ କରିପାରିବେ। ଜାରି କରାଯାଇଥିବା ନୋଟିସ୍ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କହିଛି ଯେ ବୋର୍ଡ ପରୀକ୍ଷାଗୁଡ଼ିକ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସର୍ବନିମ୍ନ 75% ଉପସ୍ଥିତି ହେବା ଆବଶ୍ୟକ ଅଟେ। ଏଥିସହ ବୋର୍ଡ ନୋଟିସ୍ରେ ଏହା ମଧ୍ୟ କହିଛି ଯେ କୌଣସି ପ୍ରକାରର ଅନୁମତି ଦିଆଯିବନି। ବୋର୍ଡ ଏହା ମଧ୍ୟ କହିଛି, ମେଡିକାଲ ଇମର୍ଜେନ୍ସି ସ୍ଥିତି, ଜାତୀୟ ବା ଅନ୍ତର୍ଜାତୀୟ ଖେଳ ଆୟୋଜନରେ ଅଂଶଗ୍ରହଣ ଏବଂ ଅନ୍ୟ ଗମ୍ଭୀର କାରଣରୁ 25%ର ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, କହିଲେ ଗୋଟିଏ ଛାତ ତଳୁ ଚାଲିବ ଦେଶର ସରକାର। କର୍ତ୍ତବ୍ୟ ଭବନ 3 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଆଧୁନିକ କୋଠା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ନୂତନ ମୁଖ୍ୟାଳୟ ହେବ। ଏଥିରେ ଗୃହ, ବୈଦେଶିକ ବ୍ୟାପାର, ଏମ୍ଏସ୍ଏମ୍ଇ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ବିଓପିଟି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ। ଏହା 7 ମହଲା ବିଶିଷ୍ଟ କୋଠାରେ 24ଟି ମୁଖ୍ୟ ସମ୍ମିଳନୀ କକ୍ଷ, 26ଟି ଛୋଟ ସମ୍ମିଳନୀ କକ୍ଷ ଏବଂ 67ଟି ବୈଠକ କକ୍ଷ ଅଛି। ଶକ୍ତି ସଂରକ୍ଷଣ ପାଇଁ ଏଥିରେ ସୌର ପ୍ୟାନେଲ ଏବଂ ସ୍ୱତନ୍ତ୍ର ପ୍ରକାରର କାଚ ବ୍ୟବହାର କରାଯାଇଛି। କଡ଼ା ସୁରକ୍ଷା ପାଇଁ 1000ରୁ ଅଧିକ କ୍ୟାମେରା ଲଗାଯାଇଛି। କର୍ତ୍ତବ୍ୟ ଭବନ 1 ଏବଂ 2 ମଧ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଆଶା କରାଯାଉଛି, ଯାହା ଯୋଗୁଁ କେନ୍ଦ୍ରୀୟ ସଚିବାଳୟର ପୁରୁଣା କୋଠାରୁ ଅନେକ ମନ୍ତ୍ରାଳୟ ସ୍ଥାନାନ୍ତରିତ ହେବ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ କର୍ତ୍ତବ୍ୟ ଭବନ 3 ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କୋଠାର ଉଦ୍ଦେଶ୍ୟ ହେଉଛି ଅନେକ ମନ୍ତ୍ରାଳୟ ଏବଂ ବିଭାଗକୁ ଗୋଟିଏ ଛାତ ତଳକୁ ଆଣିବା। ପରବର୍ତ୍ତୀ ଖବର, ଟାରିଫ ଟେନସନ ଭିତରେ ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦାମ। ଟାରିଫ ଟେନସନ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା ମଧ୍ୟରେ ଆଜି ପୁଣି ଥରେ ବୃଦ୍ଧି ପାଇଛି ସୁନା ଦର। ବିଶ୍ୱ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ଆଜି ଭାରତରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,02,000 ଟଙ୍କାରେ ବିକ୍ରି ହେଉଛି। ଆରବିଆଇର ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ପରେ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଦରରେ କୌଣସି ପରିବର୍ତ୍ତନ ନ କରିବା ଘୋଷଣା କରିଛନ୍ତି, ଯେତେବେଳେ ଆମେରିକା ଫେଡେରାଲ ରିଜର୍ଭ ମଧ୍ୟ ହାର ହ୍ରାସ କରିବାକୁ ମନା କରିଦେଇଛି। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 25% ଟିକସ ଏବଂ ରୁଷରୁ ତେଲ କିଣିବା ଉପରେ ପ୍ରତିବନ୍ଧକର ଧମକ ମଧ୍ୟ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଏହା ଭାରତ ଏବଂ ଆମେରିକା ମଧ୍ୟରେ ପ୍ରାୟ 87 ବିଲିୟନ ଡଲାରର ବାଣିଜ୍ୟକୁ ପ୍ରଭାବିତ କରିପାରେ। ଯଦି ଭୁବନେଶ୍ୱରରେ ସୁନା ରେଟ୍ କଥା ଦେଖିବା, ତାହେଲେ 22 କ୍ୟାରେଟ୍ ସୁନା ଦାମ 93,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 1,02,330 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀରୁ ସାମ୍ନାକୁ ଆସିଲା ବଡ଼ ଖବର। 8ରୁ 10 ଜଣ ଭାରତୀୟ ସେନା ଯବାନ ନିଖୋଜ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ଘଟଣା ସମ୍ପର୍କରେ ଏକ ବହୁତ ବଡ଼ ଖବର ଆସିଛି। ଜଣେ ଭାରତୀୟ ସେନା ଅଧିକାରୀ କହିଛନ୍ତି ଯେ ତଳ ହର୍ସିଲ ଅଞ୍ଚଳରେ ଏକ ଶିବିରରୁ 8ରୁ 10 ଜଣ ଭାରତୀୟ ସେନାର ଯବାନ ନିଖୋଜ ରହିଛନ୍ତି। ଭାରତୀୟ ସେନା ଅଧିକାରୀଙ୍କ ବୟାନ। ଭାରତୀୟ ସେନା ଅଧିକାରୀ କହିଛନ୍ତି, ଉତ୍ତରକାଶୀରେ ମେଘଫୁଟ ଘଟଣାରେ ନିମ୍ନ ହର୍ସିଲ ଅଞ୍ଚଳରେ ଏକ ଶିବିରରୁ 8ରୁ 10 ଜଣ ଭାରତୀୟ ସେନା କର୍ମଚାରୀ ନିଖୋଜ ହୋଇଥିବା ରିପୋର୍ଟ ହୋଇଛି। ଏହି ଘଟଣାରେ ଆମର ନିଜର ନିଖୋଜ ଲୋକଙ୍କ ସତ୍ତ୍ୱେ ଭାରତୀୟ ସେନା କର୍ମଚାରୀମାନେ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 60% ପିଲାଙ୍କ ପାଖରେ ନାହିଁ ଆଧାର କାର୍ଡ।
ଆଧାର ପଞ୍ଜୀକରଣରେ ଅନିୟମିତତା। ସବୁ କାର୍ଯ୍ୟରେ ଏବେ ଆଧାର କାର୍ଡ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ମେଡିକାଲ ଗଲେ ବି ଏଣିକି କିଛି କ୍ଷେତ୍ରରେ ଆଧାର କାର୍ଡ ଆବଶ୍ୟକ ହେଉଛି। କେବଳ ବଡ଼ ଲୋକ ନୁହନ୍ତି, କୁନି ପିଲାଙ୍କର ବି ଆଧାର ଜରୁରୀ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଆଧାର ପଞ୍ଜୀକରଣରେ ଅନିୟମିତତା ନେଇ ଏକ ଖବର ସାମ୍ନାକୁ ଆସିଛି। କଠୋର ଆଧାର ପଞ୍ଜୀକରଣ ପ୍ରକ୍ରିୟା ସତ୍ତ୍ୱେ ଓଡ଼ିଶାରେ 5 ବର୍ଷ ବୟସ ପର୍ଯ୍ୟନ୍ତ 60% ଏବଂ 5ରୁ 18 ବର୍ଷ ବୟସ ପିଲାଙ୍କ 9% ପିଲାଙ୍କ ପାଖରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର ନମ୍ବର ନାହିଁ। ଅଧିକାରୀ କହିଛନ୍ତି ଯେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବ୍ୟବସ୍ଥାର ପ୍ରକ୍ରିୟା ପ୍ରବାହକୁ ଆରବିଡି ଆଇନ ଅନୁଯାୟୀ ସଂଶୋଧନ କରାଯିବ, ଯାହାଦ୍ୱାରା ମାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିବା ପୂର୍ବରୁ ଜନ୍ମ ପ୍ରମାଣପତ୍ର ପ୍ରଦାନ ନିଶ୍ଚିତ କରାଯିବ ଏବଂ ଜନ୍ମ ପ୍ରମାଣପତ୍ର ସହିତ ତୁରନ୍ତ ଆଧାର ପଞ୍ଜୀକରଣ କରାଯାଇପାରିବ। ପରବର୍ତ୍ତୀ ଖବର, 16 ଦେଶରେ ବ୍ୟାପିଲା ନୂଆ ସଂକ୍ରମକ ଭୂତାଣୁ। ଚୀନରେ 7000 ମାମଲା, ଆମେରିକାରେ ଯାତ୍ରା ସତର୍କତା ଜାରି। ବିଶ୍ୱର ଅନେକ ସ୍ଥାନରେ ଚିକେନଗୁନିଆ ଭାଇରସ ପୁଣି ଥରେ ମୁଣ୍ଡ ଟେକିବାରେ ଲାଗିଛି। ଏହାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କତା ଜାରି କରିଛି। ସିଡିସି ଆମେରିକୀୟ ଯାତ୍ରୀମାନଙ୍କୁ ବିପଦ ସମୟରେ ସତର୍କ କରାଇ ଦେଇଛି। ଯେଉଁ ସ୍ଥାନରେ ଭାଇରସ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଛି, ସେସବୁ ସ୍ଥାନକୁ ନ ଯିବାକୁ ସିଡିସି କହିଛି। ଚୀନ ଚିକୁନଗୁନିଆ ମାମଲା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ସେଠାରେ 7000ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଏପର୍ଯ୍ୟନ୍ତ ମଧ୍ୟ ଏବଂ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ମହାସାଗର ଅଞ୍ଚଳ ଏବଂ ଏସିଆର ଅନେକ ସ୍ଥାନରେ ପ୍ରାୟ 2 କୋଟି 4 ଲକ୍ଷ ଚିକେନଗୁନିଆ ମାମଲା ପଞ୍ଜୀକୃତ ହୋଇଛି, ଯେଉଁଥିରେ 90 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପ ଦେଉଛନ୍ତି ଟାରିଫ ଧମକ, ମୁକାବିଲା ପାଇଁ ଏକାଠି ହେବେ ରୁଷିଆ, ଭାରତ ଆଉ ଚାଇନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବାକୁ ଆଗାମୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଚାଇନାର ଟିଆନଜିନ୍କୁ ଯାତ୍ରା କରିବେ। 2020ରେ ଗାଲୱାନ ଉପତ୍ୟକାରେ ଭାରତ ଆଉ ଚାଇନା ସୈନ୍ୟ ମୁହାଁମୁହିଁ ହେବା ପରେ ଏହା ହେବ ତାଙ୍କର ପ୍ରଥମ ଚାଇନା ଗସ୍ତ। ଏହି ସମ୍ମିଳନୀରେ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ, ଚାଇନା ଓ ରୁଷିଆ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଥିବା ବେଳେ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଟ୍ରମ୍ପଙ୍କ ବାଣିଜ୍ୟିକ ପ୍ରତିବନ୍ଧକ ନୀତିକୁ ଏହି ତିନି ଦେଶ ବଡ଼ା କଡ଼ା ଜବାବ ଦେଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ମୋଦିଙ୍କ ଏସସିଓ ଶିଖର ସମ୍ମିଳନୀ ଯୋଗଦାନ ଭାରତ ଚାଇନା ସମ୍ପର୍କ ସୁଧାର ଏବଂ ଆଞ୍ଚଳିକ ସହଯୋଗ ଦିଗରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ବୀମା ସଖୀ ଯୋଜନା, ମହିଳାଙ୍କୁ ମିଳିବ 84,000 ଟଙ୍କା। ମହିଳାମାନଙ୍କ ପାଇଁ ଏକ ବହୁତ ଉପଯୋଗୀ ଖବର। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସାରା ଦେଶରେ ଅନେକ ଯୋଜନା ଚାଲିଛି, ଯେଉଁଥିରେ ସେମାନଙ୍କୁ 1000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ଏଥିମଧ୍ୟରୁ ଅନ୍ୟତମ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। କିନ୍ତୁ ଏହି ଯୋଜନା ବିଷୟରେ ବହୁତ କମ୍ ମହିଳା ଜାଣନ୍ତି। ପ୍ରକୃତରେ ଭାରତୀୟ ଜୀବନ ବୀମା ନିଗମ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମହିଳା ଏଜେଣ୍ଟ ହେବାର ସୁଯୋଗ ଦେଉଛି। ଏହି ଅଧୀନରେ ମହିଳାମାନଙ୍କୁ ବୃତ୍ତିଗତ ତାଲିମ ପ୍ରଦାନ କରାଯାଏ। ଏହା ସହିତ 3 ବର୍ଷ ପାଇଁ ପ୍ରତି ମାସରେ ଏକ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇଥାଏ। ଏଲ୍ଆଇସିର ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ମହିଳାମାନଙ୍କର ଅବଦାନ ବୃଦ୍ଧି କରିବା ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା। 18ରୁ 70 ବର୍ଷ ବୟସର ମହିଳାମାନେ ଏଲ୍ଆଇସି ବୀମା ସଖୀ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାରେ ଦଶମ ପାସ୍ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କମିବନି ଆପଣଙ୍କ ଲୋନ୍ର ଇଏମ୍ଆଇ, ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ରେ ନୋ ଚେଞ୍ଜ। ରିଜର୍ଭ ବ୍ୟାଙ୍କର ଏମ୍ପିସି ବୈଠକରେ ରେଜଲ୍ଟ ଆସିସାରିଛି ଏବଂ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏହାର ସୂଚନା ଜାରି କରି କହିଛନ୍ତି ଯେ ଏଥର ରେପୋ ରେଟ୍ରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। ଲଗାତାର ଗତ ତିନୋଟି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ ହ୍ରାସର ଘୋଷଣା କରିଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଆପଣଙ୍କ ଲୋନ୍ର ଇଏମ୍ଆଇରେ କୌଣସି ପ୍ରଭାବ ପଡ଼ିବନି ଏବଂ ଏହା କମିବନି କି ଆପଣଙ୍କ ବୋଝ ବଢ଼ିବନି। ରେପୋ ରେଟ୍ ସିଧାସଳଖ ଆପଣଙ୍କ ଲୋନ୍ର ଇଏମ୍ଆଇକୁ ପ୍ରଭାବିତ କରିଥାଏ। ରେପୋ ରେଟ୍ ସେହି ସୁଧ ଦର, ଯେଉଁଥିରେ ଆରବିଆଇ ଦେଶର ବିଭିନ୍ନ ବ୍ୟାଙ୍କକୁ ସୁଧ ଦେଇଥାଏ ଏବଂ ଏଥିରେ କମ୍ ବେଶୀ ସିଧା ଲୋନ୍ ନେଇ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦେଲେ ଜାମିନ, ଅମିତ ଶାହଙ୍କ ବିରୋଧରେ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। କଂଗ୍ରେସ ଦଳର ସାଂସଦ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଗତକାଲି ଝାଡ଼ଖଣ୍ଡର ରାଇବାସାରେ ଏମ୍ପି ବା ଏମ୍ଏଲ୍ଏ କୋର୍ଟରେ ହାଜର ହୋଇଛନ୍ତି। ସୂଚନା ମୁତାବକ, ରାହୁଲ ଗାନ୍ଧୀ 2018ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ପାଇଁ ତାଙ୍କ ବିରୋଧରେ ଜାରି ହୋଇଥିବା ମାନହାନିର ଏକ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟ ତାଙ୍କୁ ଜାମିନ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ପ୍ରତାପ କୁମାର ନାୟକ ନାମକ ଜଣେ ବ୍ୟକ୍ତି ଜାରି କରିଥିଲେ। ବ୍ୟକ୍ତିଙ୍କ ଅଭିଯୋଗ ମୁତାବକ, ରାହୁଲ ଗାନ୍ଧୀ 2018 ମସିହାରେ ଚାଇବାସାରେ ଏକ ରାଲିରେ ଅମିତ ଶାହଙ୍କ ବିରୋଧରେ ମାନହାନିଜନକ ବୟାନ ଦେଇଥିଲେ। ପ୍ରତାପ କୁମାର ଚାଇବାସାରେ ମାଜିଷ୍ଟ୍ରେଟ କୋର୍ଟରେ ଦାୟର କରିଥିବା ଏକ ଆବେଦନର ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଜାଣିଶୁଣି ଅମିତ ଶାହଙ୍କ ଭାବମୂର୍ତ୍ତିକୁ ଖରାପ କରିବା ଉଦ୍ଦେଶ୍ୟରେ ମାନହାନିଜନକ ବୟାନ ଦେଇଥିଲେ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀ ହୋଇଯାଆନ୍ତୁ ସତର୍କ, ରିକେୱାଇସି କରିବା ଜରୁରୀ ଅଟେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଯୋଜନା ଅଧୀନରେ ଅନେକ ଆକାଉଣ୍ଟରେ ପୁଣି ଥରେ ଇକେୱାଇସି ଅପଡେଟ୍ କରିବାକୁ ହେବ। ହେଲେ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ରି କେୱାଇସି ପ୍ରକ୍ରିୟାକୁ ସହଜ କରିବା ଲାଗି ସାର୍ବଜନିକ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଲଗାଇବେ। ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏହା ଜଣାଇଛନ୍ତି। ତେବେ ଆପଣ ଅନଲାଇନରେ ରି କେୱାଇସି କରିପାରିବେ। ନୋ your customer detail ହେଉଛି ସେହି ଡକୁମେଣ୍ଟ ଏବଂ ଠିକଣା ସୂଚନା, ଯାହାକୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଆବଶ୍ୟକତା ପଡ଼ିଥାଏ। ରି କେୱାଇସି ଅର୍ଥାତ୍ ବ୍ୟାଙ୍କ ପୁଣି ଥରେ ଏସବୁ ଡକୁମେଣ୍ଟଗୁଡ଼ିକୁ ଅପଡେଟ୍ ରଖିବା ଲାଗି ପଦକ୍ଷେପ ଉଠାଇଥାନ୍ତି। 2014ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହାକୁ ଦେଶର ପ୍ରତ୍ୟେକ ପରିବାରର ସଞ୍ଚୟ ଖାତା ରଖିବା ଲାଗି ଡିଜାଇନ୍ କରାଯାଇଥିଲା। ଏଯାବତ୍ ଏହି ଯୋଜନା ଅଧୀନରେ 55 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଂଲଣ୍ଡରୁ ଫେରିବା ମାତ୍ରେ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। ଶୁଭମନ ଗିଲ୍ଙ୍କୁ ନେଇ କହିଲେ ଏହି କଥା। ଟିମ୍ ଇଣ୍ଡିଆ 5 ଟିକିଆ ମ୍ୟାଚ୍ର ଟେଷ୍ଟ ସିରିଜ୍ ପରେ ବର୍ତ୍ତମାନ ଇଂଲଣ୍ଡରୁ ଭାରତକୁ ଫେରିଛି। ସିରିଜ୍ର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 6 ରନ୍ରେ ହରାଇଥିଲା। ଏଥିପାଇଁ ସିରିଜ୍ 2-2ରେ ବରାବର ଶେଷ ହୋଇଛି। ଶୁଭମନଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏହି ସିରିଜ୍ରେ ଧମାଲ କରିଛି। ସିରିଜ୍ ପୂର୍ବରୁ ଯେତେବେଳେ ଶୁଭମନଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କରାଯାଇଥିଲା, ସେତେବେଳେ କୋଚ୍ ଗୌତମ ଗମ୍ଭୀର ଏବଂ ସିଲେକ୍ଟର୍ସଙ୍କ ଉପରେ ଅଧିକ ପ୍ରଶ୍ନ ଉଠିଥିଲା। ହେଲେ ବର୍ତ୍ତମାନ ସମସ୍ତଙ୍କୁ ଉତ୍ତର ମିଳିଛି। ସେହିପରି ଭାରତ ଫେରିବା ମାତ୍ରେ କୋଚ୍ ଗୌତମ ଗମ୍ଭୀର କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ନେଇ ବହୁତ ବଡ଼ କଥା କହିଛନ୍ତି। ଏୟାରପୋର୍ଟରେ ମିଡିଆ ସହ କଥା ହୋଇ ଗୌତମ ଗମ୍ଭୀର କହିଛନ୍ତି ଯେ ଶୁଭମନ ଗିଲ୍ ଶାନଦାର କାମ କରିଛନ୍ତି ଏବଂ ଆଶା ରହିଛି ଯେ ଆଗକୁ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିବେ। ଆଜିର ଶେଷ ଖବର, ଏସ୍ବିଆଇରେ 5000ରୁ ଅଧିକ ପଦବୀ ପାଇଁ କରାଯିବ ନିଯୁକ୍ତି। ଆଜିଠାରୁ ଆବେଦନ ଆରମ୍ଭ ହୋଇ ଏହି ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଖାଲି ପଦବୀ ପାଇଁ ଆପଣଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ରହିଛି। ଏସ୍ବିଆଇ ଜୁନିୟର ଆସୋସିଏଟର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଧୀନରେ ମୋଟ 5180ଟି ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 6 ଅଗଷ୍ଟ 2025 ଠାରୁ ଅନଲାଇନରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ 26 ଅଗଷ୍ଟ 2025 ସ୍ଥିର କରାଯାଇଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ସାରା ଦେଶର ଯୋଗ୍ୟ ଏବଂ ଆଗ୍ରହୀ ଯୁବକ ଯୁବତୀମାନେ ବ୍ୟାଙ୍କିଂ ଜଗତରେ ପାଦ ଦେବାର ସୁଯୋଗ ପାଇବେ। ବିଶେଷ କଥା ହେଉଛି, ମନୋନୀତ ପ୍ରାର୍ଥୀମାନେ ଭଲ ଦରମା ସହିତ ଅନେକ ସରକାରୀ ଭତ୍ତା ମଧ୍ୟ ପାଇବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ଭାରତର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ ଅଟେ। ଏହା ସହିତ ଆବେଦନକାରୀଙ୍କ ବୟସ 20 ବର୍ଷରୁ କମ୍ ଏବଂ 28 ବର୍ଷରୁ ଅଧିକ ହେବା ଉଚିତ ନୁହେଁ ବୋଲି କୁହାଯାଇଛି। ତେବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।